ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଦରିଆପୁର ବସ୍ତିରେ ସଦର ପୋଲିସର ଚଢ଼ାଉ। 20ରୁ ଉର୍ଦ୍ଧ୍ବ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରାଯିବା ସହିତ ଅଟକ ରଖାଯାଇଛି। ଗତକାଲି ରାତିରେ ଆଡିସନାଲ ଏସ୍ପି ଓ ଏସ୍ଡିପିଓଙ୍କ ନେତୃତ୍ୱରେ ଅଚାନକ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏହି ବସ୍ତିରେ ଥିବା ଏକ ମଦ୍ରାସାରେ କିଛି ବାଂଲାଦେଶୀ ରହିଥିବାର ଖବର ପାଇବା ପରେ ପୋଲିସ ଚଢ଼ାଉ ଆରମ୍ଭ କରିଥିଲା। ଅଟକ ବାଂଲାଦେଶୀଙ୍କ ମଧ୍ୟରୁ କିଛି ଜଣ ନାବାଳକ ରହିଛନ୍ତି। ଜଗତସିଂହପୁର ପ୍ରତିନିଧି ତାପସ ଦାସ ଆମ ସହିତ ରହୁଛନ୍ତି। ତାପସ, ଜଗତସିଂହପୁର ଜିଲ୍ଲା ଯେଉଁ ରହିଛି ତରିକୁନ୍ଦ ଦରିଆପୁର ବସ୍ତିରେ ସଦର ପୋଲିସ ଚଢ଼ାଉ କରିଥିଲା ଏବଂ କୁହାଯାଉଛି 20ରୁ ଉର୍ଦ୍ଧ୍ବ ସନ୍ଦିଗ୍ଧ ବାଂଲାଦେଶୀଙ୍କୁ ଠାବ କରାଯାଇଛି, ଅଟକ ରଖାଯାଇଛି। କ'ଣ ରହୁଛି ପୁରା ଖବର?
ନିବେଦିତା, ଦେଖନ୍ତୁ, ଇଏ ହେଉଛି ଦରିଆପୁର ବସ୍ତି। ମୋର ସହଯୋଗୀ ବିନାୟକ ସାଇଁ ଆପଣଙ୍କୁ ଦୃଶ୍ୟ ଦେଖାଉଛନ୍ତି। ଗତକାଲି ଜଗତସିଂହପୁର ଅତିରିକ୍ତ ଏସ୍ପି, ଏସ୍ଡିପିଓ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଆସିଥିଲେ। ଯେଉଁମାନଙ୍କୁ ସନ୍ଦିଗ୍ଧ କୁହାଯାଉଥିଲା ସେମାନଙ୍କୁ ପୋଲିସ ଏଠାରୁ ଉଠାଇ ନିଆଯାଇଛି। ଏବଂ ପଛପଟର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କିଛି ସମୟ ପରେ। ଯେଉଁ ମାଦ୍ରାସା କଥା କୁହାଯାଉଥିଲା, ଯେଉଁଠିକି ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଥିଲେ, ସେ ଚିତ୍ର ମଧ୍ୟ ଆମେ ଦେଖେଇବା। କିନ୍ତୁ ଆପଣ ପ୍ରଥମେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ ଦେଖିପାରୁଥିବେ ଅର୍ଗସ୍ ମାଧ୍ୟମରେ ଯେ ପାଖାପାଖି 20ରୁ ଅଧିକ ଲୋକଙ୍କୁ ଜଗତସିଂହପୁର ପୋଲିସ କାଲି ଉଠେଇ ନେଇଛି। ସେମାନଙ୍କୁ ବିରିଡ଼ି ସ୍ଥିତ ଯେଉଁ ବାଗଲପୁର ରହିଛି, ବାଗଲପୁରରେ ସେମାନଙ୍କୁ ରଖିଛି। ସେଠାରେ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଆମେ ମଧ୍ୟ ପଛପଟକୁ ଯିବା ଏବଂ ଆପଣ ଏଇ ବସ୍ତିକୁ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ବସ୍ତି ବର୍ତ୍ତମାନ ଜନଶୂନ୍ୟ ହୋଇପଡ଼ିଛି, କେହି ବସ୍ତିରେ ନାହାନ୍ତି। ପାଖାପାଖି 10ରୁ 15 ଜଣ ଏଠାରୁ ଫେରାର ହେଇଯାଇଛନ୍ତି। ଫେରାର ପରେ ସେ ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଏବଂ ଆମେ ଆଉ ପଛପଟକୁ ଯିବା, ଯେଉଁ ମଦ୍ରାସା କଥା କୁହାଯାଉଛି, ସେଠି କିଛି ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆଣିବା ପାଇଁ ମଧ୍ୟ ଚେଷ୍ଟା କରିବା। କାହିଁକିନା ନିବେଦିତା, ଜାଣିଥିବେ, ଗତକାଲି ଆମେ ଯଦି କହିପାରିବା 10 ଘଟିକା ସମୟରେ ଜଗତସିଂହପୁର ଜିଲ୍ଲା ପୋଲିସ ଯେଉଁଭଳି ଭାବରେ ଅତର୍କିତ ଭାବରେ ଚଢ଼ଉ କରିଥିଲା ଏବଂ ପାଖାପାଖି କିଛି ଲୋକମାନେ ମଧ୍ୟ ଏଠୁ ଫେରାର ହେଇଯାଇଥିବା କଥା ମଧ୍ୟ ଜଗତସିଂହପୁର ଆଡ଼ିସନାଲ ଏସ୍ପି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। ଇଏ ହେଉଛି ସେଇ ମାଦ୍ରାସା ଯେଉଁଠିକି ପିଲାମାନେ ପାଠ ପଢ଼ୁଥିଲେ। ବାସ୍ତବିକ ମାଦ୍ରାସାରେ ପାଠ ପଢ଼ାଯାଉଥିଲା ନା କ'ଣ ଚାଲିଥିଲା, ପୋଲିସ ଯେଉଁ ସନ୍ଦେହ କଥା କହୁଛି, ବାସ୍ତବିକ ସେ ସନ୍ଦେହ କେତେ ଦୂର ସତ, ଏ ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିବା। ଆଜ୍ଞା, ଆପଣଙ୍କ ଘର କେଉଁଠି?
ସେପଟ ଗାଁରେ। ଏଇଠି।
କାଲି ରାତିରେ ଆକ୍ଚୁଆଲି କ'ଣ ହେଲା? ଆପଣ ଏଠି ଥିଲେ ନା କେମିତି କ'ଣ ଖବର?
ନାଇଁ, ଆମେ ଥିଲୁନି, ସେଇଟା କହିପାରିବୁନି।
କ'ଣ ପୁଣି ଖବର କ'ଣ ପାଇଲେ?
ନି, ଖବର କ'ଣ ପାଇଲୁ, କ'ଣ ଚ୍ୟାନେଲ ଦେଲା ଯେ 30ଟା ଘର ଉପରେ ଅଛନ୍ତି, 20 ଜଣକୁ ନେଇଯାଇଛନ୍ତି, ହେଲା କି। ଆଉ ଇଏ ମଦ୍ରାସାରେ ସବୁ ନାବାଳକ ସବୁ ଥିଲେ, ଧରିକି ନେଇଯାଇଛନ୍ତି ସେସବୁ ନେଇ। ଏଠି ଖାଲି 2ଟା ପରିବାର ଥିଲେ, 2ଟା ପରିବାରରୁ 8-10 ଜଣଙ୍କୁ ନେଇକି ଯାଇଛନ୍ତି। ଆମେ ଏତିକି ଏବେ ସକାଳୁ ଯାହା ଦେଖିଲୁ। ଆଉ କିନ୍ତୁ ଯେଉଁ କାଲି ସବୁ ନ୍ୟୁଜ୍ କଲା, ସେସବୁ ଫେକ୍ ନ୍ୟୁଜ୍।
ଏ ଯେଉଁ ଘରଟା ଆମ ଆପଣଙ୍କ ପଛପଟେ ଅଛି, ଏଇଟା କ'ଣ ଆକ୍ଚୁଆଲି?
ନାଇଁ, ଏଇଟା ହେଉଛି ଗୋଟେ ଆମର ତାଙ୍କ ପର୍ସନାଲ ଜାଗାରେ ଗୋଟେ ଯେମିତି ପିଲାମାନଙ୍କୁ ଟ୍ୟୁଟୋରିଆଲ କରାହୁଏ, ମାନେ ଗୋଟେ ଖୋଲିକି ପିଲାମାନେ ଆସିକି ପାଠ ପଢ଼ନ୍ତି। ନା ଫା କିଛି ନାହିଁ, ଆମ ତରିକୁନ ନାଁରେ ଗୋଟେ ଅଛି। ପିଲାମାନେ ସେପଟେ ଅଛି, ପୁଅମାନେ ପଢ଼ନ୍ତି, ଏମାନେ ଝିଅ ପିଲାମାନେ 8 ବର୍ଷ, 4 ବର୍ଷ, 5 ବର୍ଷ ସବୁ ପିଲାମାନେ ଆସିକି ଉର୍ଦ୍ଦୁ, ଆରବୀ, ଓଡ଼ିଆ, ଇଂଲିଶ ସବୁ ଏଠି ପାଠ ପଢ଼ା ହୁଏ। ସେମାନେ ରହିକି ଏଠି ଏ ଲୋକାଲ ଏରିଆ ପିଲା, ବାହାର ଏରିଆ ନୁହେଁ। ଏଇ ଆମର ଜଗତସିଂହପୁର ହେଲା, ଖଣ୍ଡିପତିପୁର, ଆମର ଏଇ ବାଲିକୁଦା, ସିଙ୍ଗିପୁର, ଏଇ ଆମର ତରିକୁନ୍ଦର ଆମର ପିଲାମାନେ ବି ଆସିକି ଏଠି ପାଠ ପଢ଼ନ୍ତି, ହେଲା କି। ତାଙ୍କର ଯେଉଁ ପିଲା ଏଠିକାର ଅଛନ୍ତି, ସେ ଲେଡ଼ିଜ୍ ଟିଚର୍ ଅଛନ୍ତି, ଲେଡ଼ିଜ୍ ପିଲାମାନେ ଏଠି ପାଠ ପଢ଼ନ୍ତି, ଆଉ କିଛି ନାହିଁ।
ଆଚ୍ଛା, ଆପଣଙ୍କ କହିବା ଏଠି କିଛି ସେମିତି କିଛି ନାହିଁ?
ସେମିତି କିଛି ନାହିଁ। ଛୋଟ ଛୋଟ 8-7 ବର୍ଷର ପିଲା, 5 ବର୍ଷର ପିଲାମାନେ ଏଠି ଖାଲି ପାଠ ପଢ଼ୁଛନ୍ତି, ରହିକି ପାଠ ପଢ଼ୁଛନ୍ତି, ତାଙ୍କ ଘରକୁ ପଳେଇ ଯାଉଛନ୍ତି। କିଏ ରହିଲା ରହିଲା ନା।
କେତେ ଜଣ ପଢ଼ୁଛନ୍ତି?
ଏ 20-25 ଜଣ ଥିଲେ।
25 ଜଣ।
ହଁ, ସେ ରହୁଛନ୍ତି, ଯାଉଛନ୍ତି, ଏମିତି ନାହିଁ।
ଯିବା ଆସିବା କରୁଛନ୍ତି।
ଯିବା ଆସିବା କରୁଛନ୍ତି।
ଆଚ୍ଛା, କାଲି ଏମିତି କ'ଣ ହେଲା, ପୋଲିସ କ'ଣ ସନ୍ଦେହ କଲା? ଯେଉଁ ଆପଣ ଯେଉଁ କହିଲେ 7-8 ଘର, ଯେଉଁ 7-8 ଜଣଙ୍କୁ ପୋଲିସ ଉଠେଇ ନେଲା, କ'ଣ କାହିଁକି ପୋଲିସ ତାଙ୍କ ଉପରେ ସନ୍ଦେହ କଲା, ଆପଣ କିଛି ଭାବୁଛନ୍ତି?
ସେ ଏଠି ଖବର ପାଇଲେ, କହିଲେ ଏମାନେ ବଙ୍ଗଳାଦେଶୀ ଆସିକି ଅଛନ୍ତି। କିଏ ତାଙ୍କୁ ଖବର ଦେଇଛି, କ'ଣ କରିଛି, ସେମାନେ ଆସିକି ଏଠି ରହିଲେ। ଯଦି ସେମାନେ ବଙ୍ଗଳାଦେଶୀ ଥାନ୍ତେ, ସରକାର ତାଙ୍କୁ ଇନ୍ଦିରା ଆବାସ କାହିଁ ଦେଉଛି, ରାସନ କାହିଁ ଦେଉଛି, ଫଟୋ ଭୋଟ ଦେବାକୁ ଅଧିକାର କାହିଁକି ଦେଉଛି? ଆଉ ସେମାନେ ବସିଥିଲା ଛୋଟ ଛୋଟ ପିଲାମାନଙ୍କୁ 2 ବର୍ଷ।
ଖାଲି 10 ଜଣ ଖାଲି ଦୌଡ଼ିକି ପଳେଇଲେ।
ନାଇଁ, ସେ ଲୋକାଲ ଏରିଆ ପିଲା କିଏ ଥିବେ, ସେ ଡରିକି ଜାଣନ୍ତି ଯେ ପୋଲିସ ଆଇଛନ୍ତି, ଯାଉ ଯାଉ ତାକୁ ଉଠେଇ ନେବା, ସେ ଡରିକି କିଏ ପଳେଇଥିବେ। ହଁ, ଏଠି ସେତେ ଲୋକ ନାହାନ୍ତି।
ଘରେ କେହି ନଥିଲେ?
ନାଇଁ, ମୁଁ କହିପାରିବିନି।
ଯେତେବେଳେ ଗଲେ ଖାଲି ସବୁ ମହିଳା ଲୋକ ଥିଲେ, ପୁରୁଷ ଲୋକ କେହି ନଥିଲେ ଏଇଠି?
ନାଇଁ, ଏଠି ତାଙ୍କ ପୁରୁଷ କିଏ ରହନ୍ତି, ତାଙ୍କର ସେ ହୋଟେଲରେ କିଏ ଠେଲା ନଗଉଛି, କିଏ ଚାଉମିନ ଦୋକାନ ଦେଇଛି, କିଏ କ'ଣ ମଜୁରୀ ନାଗୁଛି, ଏମାନେ ଚଳୁଛନ୍ତି, ହେଲା କି।
ପୋଲିସ କହୁଛି ଏଠି ଗୋଟେ ମଦ୍ରାସା ଚାଲିଥିଲା।
ନାଇଁ, ମଦ୍ରାସା ଏଇ ନା କଲି ଟ୍ୟୁଟୋରିଆଲ ଏଇ ଗୋଟାଏ।
ଏ ମଦ୍ରାସା।
ହଁ, ନାଇଁ, ଆମେ ଯେଉଁଟା ପିଲାମାନଙ୍କୁ ପାଠ ପଢ଼ା ହୁଏ, ସେଟାକୁ ଆମେ ମଦ୍ରାସା କହୁ ଆମ ଭାଷାରେ। ଯେମିତି ଆପଣ ଇଂଲିଶରେ ଟ୍ୟୁଟୋରିଆଲ କହନ୍ତି, କୋଚିଂ ସେଣ୍ଟର କହନ୍ତି, ଆମର ଯେଉଁ ପିଲାମାନେ ପାଠ ପଢ଼ନ୍ତି ତାକୁ ଆମେ ମଦ୍ରାସା କହୁ, ମସଜିଦରେ କହୁ।
ନିହାତି ଭାବରେ ନିବେଦିତା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କର କହିବା ମୁତାବକ ଯେଉଁମାନେ କାଲି ଭାଗି ଯାଇଛନ୍ତି ସେମାନେ ସ୍ଥାନୀୟ ବାସିନ୍ଦା, ଏଠି ବସିଥିଲେ ଭାଗି ଯାଇଛନ୍ତି। ବାସ୍ତବିକ ଏ ଘଟଣାକୁ ନେଇ ପୋଲିସ ପର୍ଦ୍ଦାଫାଶ କରିବ। ବାସ୍ତବିକ ବିଶେଷ କରି ଆପଣ ଜାଣିଥିବେ ନିବେଦିତା, ଗତକାଲି ରାତିରେ ଯେତେବେଳେ ପାଖାପାଖି 10 ଘଟିକା ସମୟରେ ଜଗତସିଂହପୁର ଆଡ଼ିସନାଲ ଏସ୍ପି ସତ୍ୟବ୍ରତ ଦାସ ଆଉ ଆପଣଙ୍କର ଯଦି ଆମେ କହିପାରିବା SDPO Ajinkya Mane ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପାଖାପାଖି 10 ଜଣରୁ ଅଧିକଙ୍କୁ ପୋଲିସ ଅଟକ ରଖିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।